Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ମୋ ପରିବାରରେ ସମସ୍ତେ ଭଲ ଅଛନ୍ତି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତି ଯାହା ସବୁ କାମ ସରିଗଲାଣି ଆଉ ପୂଜା ବି ସରିଗଲାଣି। ପୁଅ ତାର ଛୁଟି ଅଛି ଏବେ, ପୁଅ ସେ ତାର ତଳେ ଖେଳୁଛି। ମୁଁ ଯାଉଛି ମୋର କାମ ଯାହା ସବୁ ଅଛି ଷ୍ଟାର୍ଟ କରିଦେବି। ତ କିଛି ଦିନ ହେଲା ଲଙ୍ଗ ବ୍ଲଗ୍ କରୁନି, ସର୍ଟ ଭିଡ଼ିଓ ହିଁ ଦେଉଛି। ତ ଆପଣମାନେ ପ୍ଲିଜ୍ ଏ ବ୍ଲଗ୍ରେ ଆଜି କ'ଣ ଅଛି ଦେଖନ୍ତୁ। ଆଗକୁ ବହୁତ ସାରା ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ, ସବୁ ସରପ୍ରାଇଜ୍ ଅଛି। ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଏମିତି ସପୋର୍ଟ ଟିକେ ମୋତେ କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ଭେଣ୍ଡି କାଟି ଦେଇଛି, ଭେଣ୍ଡି ଆଳୁ ଭଜା ହେବ ଆଉ ଡାଲି ତ ସବୁଦିନ ଆପଣମାନେ ଜାଣିଥିବେ, ପୁଅ ପାଇଁ ସବୁଦିନ ଡାଲି ହେଉଛି। ଆଜି ବୁଧବାର, କ'ଣ କରିବା ଦେଖିବା। ଆଉ ପିଲାମାନଙ୍କ ସ୍କୁଲ ଛୁଟି ଅଛି, ସେମାନେ ଖେଳୁଛନ୍ତି ବସିକି। 10th ପିଲାମାନଙ୍କର ଏକ୍ଜାମ୍ ଚାଲିଛି। କ'ଣ କିରେ ଭାଇ ଭାଇ ହଉଛ? ହେଁ, ହେଇ ତା ନାଁ ମନୀଷ କହୁଛି, ଏ ଭାଇ, ଏ ଭାଇ। ଯା ଅଣ୍ଡା ଟିକେ ଆଣିବୁ, ଅଣ୍ଡା ଟିକେ ଯା ଦୋକାନ ଟିକେ ଯା।
ମୁଁ ଯାଇପାରିବିନି।
ଆଉ କିଏ ଯିବ? ଦୋକାନ ପଠେଇଲେ ସେ ବାହାନା କରିବେ, ଯିବିନି। ରାତିରେ ପୁରା ମଶା କାମୁଡ଼ି ମୋ ହାତ ଗୁଡ଼ା ପୁରା ଫୁଲେଇ ଦେଇଛନ୍ତି, ପୁରା ଦାଗ ହେଇଯାଇଛି। ମୁଁ ଜାଣିପାରୁନି। ଗୁଡ୍ ନାଇଟ୍ ଗୋଟେ ଆଜି ଆଣିବି, ଭୁଲି ଯାଇଥିଲି। ତାପରେ ଯାଉ ଜବରଦସ୍ତି ଦୋକାନ ଟିକେ ପଠେଇବି, ତାପରେ ଅଣ୍ଡା ଆମଲେଟ୍ କରିବି, ନହେଲେ ଭୁଜିଆ କରିବି, ଯାହା ଗୋଟେ କରିବି। ଟମାଟୋ ମୋର ସବୁ ପଚିଗଲାଣି, ଦାଗ ଦାଗ ହେଇଯାଇଛି। ତାକୁ ଧମକ ଦେବି ଯେ ଡାଲି କରିବିନି, ଆଉ ନହେଲେ ଯଦି ଦୋକାନ ଯିବନି ଡାଲି କରିବିନି। ସେ ଚିଲଉଛୁ କ'ଣ ପାଇଁ ଏତେ ଜୋରେ? ରୋଷେଇ ସବୁ ଓକେ, ଭେଣ୍ଡି ଭଜା ହେଇଛି ଆଉ ଡାଲି, ଭାତ। ଜାଗା ଗାଧା କରିବୁ, ଖିଆପିଆ କରିବୁ। ବହୁତ ବୁଲୁଛୁ। ରୋଷେଇବାସ ଅଧା ସରିଗଲାଣି, ଡାଲି ହେଇଯାଇଛି, ଭାତ ହେଇଯାଇଛି, ଭଜା ବି ହେଇଯାଇଛି, ଅଣ୍ଡା ଭଜା ବସିଛି। ମୋ ମୋବାଇଲ ଆଜି କିନ୍ତୁ ଖରାପ ହେଇଯାଇଛି ନା କ'ଣ, କିଛି ଭଲ ଦେଖାଯାଉନି। ଇଏ ସବୁ ଏପଟ ସେପଟ କରୁଛ, ନହେଲେ କେହି ନାହିଁ ହବନି କ'ଣ। ଯାହା ହେଲା ଗୋଟେ ଦିନ ଖତମ, କିଛି ରଖା
ନା ଆଉ ଖାଇବା ପାଇଁ ନା।
ଯାହା ହେଲେ ସାଙ୍ଗେ ସାଙ୍ଗେ ମୁଢ଼ି ବାଲା ଆସିଥିଲା, ମୁଢ଼ି ରଖିଥିଲି, ସେ ବିସ୍କିଟ୍ ଫିସ୍କିଟ୍ କ'ଣ ରଖିଥିଲି, ସବୁ ସ୍ୱାହା କରିସାରିଲେଣି, ଆଉ କିଛି ନାହିଁ।
ଖାଇନି, ମୋ କିଛି କହିପାରିବିନି।
ଆଉ କିଏ ନେଇ ଖାଇଲା? ତୁ ଦେ, ବିସ୍କିଟଟା ଦେ।
ତମୁଡ଼ି କିନା ଦେ।
ଦେଇନି କି ତତେ?
ନା, ଏଟା ସମସ୍ତେ ଖାଇବେ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1। ମୁଁ ଯାଉଛି ଏବେ ଖାଇବି, କାରଣ ମୋତେ ଭୋକ। ସକାଳେ ଚୁଡ଼ା ଉପମା ଟିକେ ଖାଇଥିଲି, ଆଉ କିଛି ଖାଇନି। ଭୋକ ବହୁତ ଜୋରେ। ତାକୁ କହିଲି ଯା ଗାଧେଇବୁ, ସେ ତାର କହିଲା କ'ଣ କ'ଣ ଖାଇ ପିଇ ଦେଇଛି, ତାକୁ ଭୋକ ହିଁ ନାହିଁ। ମୋତେ ବହୁତ ଜୋରରେ ଭୋକ। ଭୋକ ହେଲେ ନା ମୋ ଗୋଡ଼ ହାତ ଥରି ହୁଏ, କାମ କରେନି କିଛି। ଖାଇସାରିଲା ପରେ ଠିକ୍। ତ ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ଅଛି। ଆପଣମାନେ ଖାଇଥିବେ ନା ନାହିଁ, ଖାଇଦିଅନ୍ତୁ, ନହେଲେ ଆସନ୍ତୁ ଖାଇବେ। ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ଅଛି ଆଉ ଭଲ ହେଇଛି ନା ନାହିଁ, ସେଇଟା ବି କହିବେ। ଖାଇବାରେ ଭାତ ଅଛି, ଭେଣ୍ଡି ଆଳୁ ଭଜା ଅଛି, ଅଣ୍ଡା ଭୁଜିଆ ଟିକେ, ଆଉ ଡାଲି ମୋତେ ଭଲ ଲାଗେନି ଯେହେତୁ ଡାଲି କମ୍ ଆଣିଛି। ଲେମ୍ବୁ, ଲୁଣ, ଲଙ୍କା, ପିଆଜ ଟିକେ, ପାଗ ଟିକେ ନହେଲେ ସେଟା ବି ଭଲ ଲାଗେନି, ଆଉ ପାଣି। ଆସନ୍ତୁ ଖାଇବା। ସେ ତାର ପରେ ଗାଧେଇଲେ ଖାଇବ। ମୋ ଖାଇବାଟା ଭଲ ହେଇଛି ନା ନାହିଁ, ସେଟା ବି କହିବେ। ଆଉ ଭେଣ୍ଡି ଆଳୁ ଭଜାଟା ହିଁ ଭଲ ହେଇଥିବ, ମୋତେ ସେଇଟା ଭଲ। ହଁ, ତୁ ଖାଇବୁନି ତାହେଲେ। ହାଇ ଫ୍ରେଣ୍ଡସ୍, ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ହେଇଗଲାଣି 5ଟା ଟାଇମ୍ ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। କେତେ ଯେ କାମ ପଡ଼ିଛି, ବାସନ ମେଞ୍ଚେ ପଡ଼ିଛି, ସେପଟେ ଲୁଗାପଟା ସବୁ ପବନରେ ଏପଟ ସେପଟ ଉଡ଼ିକି ପଡ଼ିଛି। ଧୂପ ଦେବା ଟାଇମ୍ ହେଇଗଲାଣି। ଭଲ ଲାଗିଲାନି ଟିକେ ଦେହଟା ତ, ହଠାତ୍ କେମିତି ଗୋଟେ ଦେହ ହାତ ଗୋଟେ ଥରି ହେଇକି କେମିତି ଗୋଟେ ଲାଗିଲା, ସେଇଥିପାଇଁ ଶୋଇପଡ଼ିଲି। ଆଉ ଆଜି ଗଛରେ ଟିକେ ପାଣି ଦେଇଦେବି, ଫୁଲ ଗଛରେ। ପୁଅ କିଛି କିଛି ଗଛ ଲଗେଇ ସେଟା ବି ପାଣି ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଏମିତି ଘରେ ତ ଅଛି, କୁଆଡ଼େ ତ ଯିବା ନାହିଁ, ଆରାମସେ କାମ ହେଇଯିବ। ଗଛ ଲଗେଇ ଦେଇଛି, କିଛି ଦାୟିତ୍ୱ ନେବ ନା। ମୁଁ କାଲି ଦେଇଥିଲି। ଡେଲି ଫୁଲ ଦୁଇଟା ତିନିଟା ଫୁଟେଇବି।
କେ ନୂଆ।
ମନି ପ୍ଲାଣ୍ଟ ଗଛ ଏପଟେ ଟିକେ ଭଲ ହେଇଗଲା। ସେଟା ସେପଟେ ସବୁ ଥିଲା, ଗଛ ସବୁ ଝାଉଁଳି ଯାଉଥିଲା। ଏଇ ଗଛଟା ନୂଆ ଆଣିଛି। ଏଇ ଗଛଟା, ଏଇ ଗଛ, ଦୁଇଟା ଗଛ ଫୁଲ ସବୁ ମଉଳି ଯାଇଛି ଏବେ। ଏଇଟା ଲଙ୍କା ଗଛ, ଆଲୋଭେରା ଗଛ, ଟମାଟୋ ଗଛ, ଆଉ ଏଇଟା ହେଉଛି ଅପରାଜିତା ଗଛ। ଫୁଲ ଡେଲି ତିନିଟା ଚାରିଟା ଫୁଟୁଛି। ଗୋଟେ ନୂଆ ଗୋଲାପ ଗଛ ୟୁଟ୍ୟୁବରୁ ଦେଖିକି ପୁଅ କରିଛି ଏମିତି। କିରେ, ଗଛଟା କ'ଣ ମଉଳିଗଲା? କ'ଣ କ'ଣ କରୁଛି କେଜାଣି ସିଏ। ଏ ଗଛଟା କେମିତି ମଉଳିଗଲା? କେତେ ସାରା ପତ୍ର ହେଇଥିଲା।
ହଁ, କେହି ମୁଁ ବି ଜାଣିନି।
କେଜାଣି, ତୁ ସବୁବେଳେ ତାକୁ ବାକେଇକି ବଞ୍ଚେଇକି ରଖିଥିଲେ ନା, କେତେ ଗୁଡ଼େ ଗଜା ହେଇଥିଲା। ଏଇଟା ଗୋଟେ ଛୋଟ ମନି ପ୍ଲାଣ୍ଟ। ଏମିତି ସବୁ ମୋ ପୁଅ ଗଛ ଲଗେଇଛି। ଆଉ